ନିଶ୍ଚିତ ରୂପରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାର କୌଣସି ଯାତ୍ରା ଜଗତର ପ୍ରତିଷ୍ଠିତ କହୁଥିବା ବା ଏକ ନମ୍ବର ନାୟିକା ବୋଲୁଥିବା ରାଣୀକି ଛାଡ଼ିକି ଅନ୍ୟ କିଏ ବି ଯଦି ଚ୍ୟାଲେଞ୍ଜ ନିଅନ୍ତି, ସେ ରାଣୀଟା ମୋ ଫୁଲେ ମୋ ଝିଅଟା ସ୍ନେହା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଓପନ୍ ଷ୍ଟେଜ୍ରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଡାଇଲଗ୍ ଡେଲିଭରି, ଆକ୍ଟିଂ, ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ରେକର୍ଡ଼ ଡ୍ୟାନ୍ସ ପରେ କିଏ ସକ୍ସେସ୍ ହେଉଛି ସେଇଟା ମୁଁ କହୁଛି। ମୋ ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୋ ପିଲା ଯାଇକି ଆକ୍ଟିଂ କରିବେ ବର୍ଷେ ଯାଏଁ। ମୁଁ ପ୍ରଥମେ ତ ଟିକନ ଭାଇକୁ ଢେର ସାରା ଶୁଭେଚ୍ଛା ଆଉ ବଧେଇ ଜଣେଇବି। ଗୋଟିଏ କଥା କହିବି, ଆଜି ଆମେ ହନୁମାନ ମନ୍ଦିର ବେଢ଼ାରେ ବସିଛୁ ସମସ୍ତେ, ରାଣୀ ଅଛି, ମୁଁ ଅଛି, ଟିଟନ ଭାଇ ଅଛନ୍ତି। ଗୋଟେ ଏମିତି କମ୍ୟୁନିଟି ଯାହାର କୌଳିକ ବୃତ୍ତି ଥିଲା ଅଭିନୟ।